ଆମେ ସବୁବେଳେ ଭଗବାନଙ୍କୁ ହୃଦୟରୁ, ଭକ୍ତିରୁ, ଭାବରୁ, ହୃଦୟରୁ, ମନରୁ ଯଦି ଭଗବାନଙ୍କୁ ଡାକିଛେ, ହେ କାଳିଆ ସାଆନ୍ତ, ହେ କଳା ଠାକୁର, କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ, ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ଆପଣ ସମସ୍ତଙ୍କ ନିୟନ୍ତା ଓ ଆପଣ ଭକ୍ତ ପାଖରେ ଆପଣଙ୍କ ମୁଣ୍ଡ ନଇଯାଏ। ଆମେ ସମସ୍ତେ ଯଦି ଭକ୍ତ ହେଇଯିବା, ତାହେଲେ ଭଗବାନଙ୍କ ମୁଣ୍ଡ ମଧ୍ୟ ଆପଣଙ୍କ ଆମ ପାଖରେ ନଇଯିବ। ସର୍ବନିୟନ୍ତା ନିୟନ୍ତା, କିନ୍ତୁ ସିଏ ମଧ୍ୟ ତାଙ୍କର ଜଣେ ନିୟନ୍ତା ଅଛନ୍ତି କି ସିଏ ହେଉଛନ୍ତି ଭକ୍ତ। ଭକ୍ତ କହିଲେ ସେ କାନ୍ଦିବେ, ମହିମଣ୍ଡଳରେ ନାହିଁ ଏମିତି ଦିଅ, ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ। ଭକ୍ତଙ୍କ ପାଇଁ ଭଗବାନଙ୍କ ଆଖିରୁ ଲୁହ ଝରେ। ଯଦି ଆମେ ଭକ୍ତ ହବାନି, ଆମେ ଭକ୍ତ ଯଦି ନିଜକୁ ନିଜ କହିବା, ସେ ଭକ୍ତ ହେଇପାରିବନି। ଭକ୍ତ କେମିତି ହେବ? ଭକ୍ତ ଲକ୍ଷଣ ଭଗବାନଙ୍କୁ ସେବା କରୁଥିବ, ଏ ପ୍ରକାର ସମର୍ପଣ କରି ଯଦି ଭଗବାନଙ୍କୁ ସେ ପାଇଗଲା, ତା ଜୀବନ ଧନ୍ୟ ହେଇଗଲା। ଆଉ ଯଦି ସନ୍ଥକ ମାର୍ଗରେ ସେ ଆସିଲା, ଜଣେ ସାଧୁଙ୍କୁ ଯଦି ସେ ମାର୍ଗଦର୍ଶକ ଭାବରେ ଗୁରୁ ରୂପରେ ବରଣ କଲା, ତାହେଲେ ସେ ଭଗବାନଙ୍କ ପାଖରେ ଜୀବନକୁ ସରଳ ଭାବରେ ଗଢ଼ି ନେଇ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବେ। ବିଶ୍ୱରେ ବା ଜଗତରେ ସମସ୍ତେ ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ ଯେ କାଳିଆ କଳାସାନ୍ତ ହେଉଛି ଏମିତି।
ଆପଣ ଆଗରୁ ବହୁତ ସ୍ଥାନକୁ ଯାଇସାରିଲେଣି ଏଇ ଧର୍ମର ପ୍ରଚାର ପାଇଁ। ଆଗକୁ ଆପଣଙ୍କର କ'ଣ ଅଛି? ଭବିଷ୍ୟତରେ ଆପଣ କୋଉଟାକୁ ଯିବାକୁ ଚାହୁଁଛନ୍ତି?
ଭବିଷ୍ୟତରେ ମହାପ୍ରଭୁ ଜଗନ୍ନାଥ ସବୁଠି ପ୍ରଚାର ହୁଅନ୍ତୁ, ପ୍ରସାର ହୁଅନ୍ତୁ, ଖାଲି ଆମ ଦେଶରେ ନୁହନ୍ତି, ବିଦେଶରେ ମଧ୍ୟ। ଏଇଥର ପରମ ପୂଜ୍ୟ ପରମ ସନ୍ଥ ବାବା ସତ୍ୟାନନ୍ଦ ଦାସଜୀ ମହାରାଜଜୀ ଯାଉଛନ୍ତି ନେପାଳ କାଠମାଣ୍ଡୁରେ ଜଗନ୍ନାଥ ପାଞ୍ଚରାତ୍ର କଥା କରିବା ନିମନ୍ତେ। ତ କହିବାର ତାତ୍ପର୍ଯ୍ୟ ହେଉଛି, ବିଶ୍ୱରେ ବା ଜଗତରେ ସମସ୍ତେ ଜଗନ୍ନାଥଙ୍କୁ ଚିହ୍ନନ୍ତୁ, ଜାଣନ୍ତୁ ଯେ କାଳିଆ କଳାସାନ୍ତ ହେଉଛି ଏମିତି। ଆଉ କାଳିଆ କଳାସାନ୍ତ, କଳା ଠାକୁର, କୋଟି କୈବଲ୍ୟନାଥ ଜଗନ୍ନାଥ, ସେ ଯେହେତୁ ମାନବ ଭାବେ ଲୀଳା କରୁଛନ୍ତି, ଇଏ ତାଙ୍କୁ ଦେଖିବ, ଇଏ କି ଠାକୁର, ତାର ହାତ ଅଧା ଅଛି, ତାର ଗୋଡ଼ ନାହିଁ, ସେ କି ଠାକୁର? କିନ୍ତୁ ତାଙ୍କର ଯେଉଁ ଲୀଳାକୁ ଯେତେବେଳେ ଆମେ ସନ୍ଦର୍ଶନ କରିଛେ ବା ଜାଣିଛେ ବା ପଢ଼ିଛେ, ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଛେ ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ, ଆମ ଜୀବନ ପରି, ବା ସିଏ ହେଉଛନ୍ତି ଆମ ଜୀବନର ଏକ ମୂଲ୍ୟବାନ। କାହିଁକିନା ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ହେଉଛି ଅମୂଲ୍ୟ ରତ୍ନ। ଅଭିରାମ ପରମହଂସ କହିଛନ୍ତି ଭକ୍ତି ହେଉଛି ଅମୂଲ୍ୟ ରତ୍ନ। ଆକୁ ଆମେ ବାଲ୍ୟକାଳରୁ ଭଗବାନଙ୍କୁ ସମର୍ପଣ କରିଦେବା ଦରକାର। ଏଇ କଥା ସବୁ ଗୁରୁମାନେ କହିଛନ୍ତି। ଆଉ ଭବିଷ୍ୟତରେ ଆମେ ସମସ୍ତେ ଏଇଆ କଳ୍ପନା କରିବା ଦରକାର, ଓଡ଼ିଶାବାସୀ ହିସାବରେ ଆମ ପରିବାରର ମୁଖ୍ୟ ଜଗନ୍ନାଥ, ଆମ ସମସ୍ତଙ୍କର ବା ଆମ ପରିଚୟ ହେଉଛନ୍ତି ଜଗନ୍ନାଥ, ଆମର ସର୍ବସ୍ୱ ଜଗନ୍ନାଥ। ତାଙ୍କର ହାତ ନାହିଁ, ତାଙ୍କୁ ସହସ୍ର ହାତ। ଆଉ ସିଏ ହେଉଛନ୍ତି ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ। ଆଉ ଯଦି ତାଙ୍କର ଯୋଡ଼ି ହାତ, ଯଦି ଯୋଡ଼ି ହାତ ବାହାରି ପଡ଼ିଥାନ୍ତା ବା ଯଦି ସେ ଆମ ଭଳିଆ ଅବତାର ନେଇଥାନ୍ତେ, ରାମକୃଷ୍ଣଙ୍କ ପରି ନେଇଥାନ୍ତେ, ତାହେଲେ ସେ ଆଉ ବେଦାନ୍ତ ବେଦ ପ୍ରତିପାଦିତ ପ୍ରଭୁ ହେଇପାରିନଥାନ୍ତେ। ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଏମିତି ଅବସ୍ଥା।
Smile Gold